ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କେସି ଏଣ୍ଟରଟେନମେଣ୍ଟର ପ୍ରଥମ ଅଧ୍ୟାୟ ଜୀବନର କାନଭାସ୍। ଜୀବନ କାନଭାସକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜୀବନରେ ଅନେକ ଥର ଦେଖିଥିବେ, ବହୁତ କିଛି କାନଭାସ୍ ଉପରେ ଅଙ୍କା ହୁଏ, କିଛି ଅଧା ଅଙ୍କା ହେଇ ରହିଯାଏ, ଆଉ କିଛି କାହାଣୀ ମଧ୍ୟ ପୁରା ଅଙ୍କା ହେଇଯାଏ। କେବଳ ଜଣେ ଶିଳ୍ପୀ ହିଁ କିମ୍ବା ଜଣେ କଳାକାର ହିଁ କାନଭାସ୍ ଉପରେ ଆଙ୍କିବେ ତାହା ନୁହେଁ, ମଧ୍ୟ ତୁଳିର ମଧ୍ୟ ସାହାଯ୍ୟ ହୋଇଥାଏ, ଯାହା ମଧ୍ୟରେ ଗୋଟେ ଜୀବନ ସମ୍ପୂର୍ଣ୍ଣ ଭାବରେ ଗଢ଼ା ହୁଏ। ଯାହା ଜୀବନରେ ଫ୍ୟାମିଲି ଥାଏ, କାହା ଜୀବନରେ ପରିବାର ଥାଏ, କାହା ଜୀବନରେ ହୁଏତ ସବୁକିଛି ଦରକାର ଥାଏ। ବହୁତ କିଛି କାହାଣୀ ରହିଛି ଏଇ ଜୀବନ କାନଭାସରେ। ଆଜି ଆମେ ଏମିତି ଜାଗାରେ ଜଣ ଅଛୁ, ଏମିତି ଜାଗାରେ ଯେଉଁଠି ଆପଣମାନେ ଦେଖିବେ ଜୀବନ କାନଭାସ୍ ମାତ୍ରେ କହିଲେ ସେୟା ହିଁ ଠିକ୍। ଆସନ୍ତୁ ଯିବା ସେଇ ଜାଗାକୁ ଯେଉଁଠି ରହିଛି ଦୁଃଖ ସୁଖ ସବୁକିଛି, ଆଉ ସବୁ ଭୁଲି ଯାଆନ୍ତି ସେଇ ଜାଗାରେ। ମୁଁ ଆର୍କେ, ମୋ ସହିତ ରହିଛନ୍ତି ଯେଉଁମାନଙ୍କ ଜୀବନର କାନଭାସ୍ ଅଧା ରହିଯାଇଛି। କେଉଁ ଜୀବନ ଅଧା ଗଢ଼ା ତ ଆଉ କେଉଁ ଜୀବନ ଗଢ଼ା ହୋଇନଥାଏ। ଆଜି ଆମେ ଏମିତି ଜାଗାରେ ଅଛୁ, ଆପଣ ଜାଣିକି ହୁଏତ ଆପଣଙ୍କ ହୃଦୟ ମନ ସବୁ ସ୍ତବ୍ଧ ହୋଇଯାଇପାରେ, ସବୁ ଚୁପଚାପ ହେଇଯିବ, ନୀରବ ହେଇଯିବ। କାନରେ ଗୋଟିଏ କଥା ବାଜିବ, ଜୀବନ ମାନେ ଏଇଆ ହିଁ। ପ୍ରଶ୍ନ ଉଠିବ, ଜୀବନ କହିଲେ ଏଇଆକୁ ବୁଝାଏ? 2 ମିନିଟ୍ ପାଇଁ ଆପଣମାନେ ଏଇ ଜାଗାକୁ ପଳାଇ ଆସନ୍ତୁ, ଆପଣ ନିଶ୍ଚିନ୍ତ ଭାବିବେ। ଏବେ ମୋ ପାଖରେ ଅଛନ୍ତି କିଛି ଏମିତି ଭାଇମାନେ ଯାହାମାନଙ୍କ ଜୀବନ କହିଲେ ତିନି ଚକା ଗାଡ଼ି ସହିତ ଅନ୍ୟ ଉପରେ ନିର୍ଭର। ୟା କ'ଣ ସତ୍ୟ ଜୀବନର ଗୋଟେ ମାନେ? ତେଣୁ ପଚାରିବା ଆଉ ବୁଝିବା କ'ଣ ଚାଲିଛି ତାଙ୍କ ଜୀବନରେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ଜୀବନ କେମିତି କ'ଣ ରହିଛି?
ହଁ, ଭଲରେ ଅଛି ଯେ ଅବିକା।
ଆଉ କେତେ ବର୍ଷ ହେଇଗଲାଣି ଏମିତି ଦେହ ଖରାପ ହେବା କିମ୍ବା?
ଏଇ 40 ବର୍ଷ ଖଣ୍ଡେ ହେଇଗଲାଣି।
40 ବର୍ଷ ଜୀବନ ଦେହ ଖରାପ। ସକାଳ ହେଲେ ଆଉ କାହା ଉପରେ ନିର୍ଭର?
ହଁ।
ଈଶ୍ୱରଙ୍କ ଆଶୀର୍ବାଦରେ ଅଛନ୍ତି?
ଅଛି, ହଁ।
ଦେହ ପା କେବେ ଖରାପ ହେଲେ କାହା ଉପରେ ନିର୍ଭର କରନ୍ତି?
ସେ ଡାକ୍ତର।
ଡାକ୍ତର।
ହଁ।
ଆଉ କେବେ ମନରେ କେବେ କଷ୍ଟ ହୁଏ କି ନାହିଁ, ଆଜି ମୋର କେହି ନାହାନ୍ତି ବୋଲି?
ନାଇଁ, ସବୁ ପରିବାର ମିଶିକି ଅଛୁ ତ।
ସମସ୍ତେ ମିଶିକି ରହୁଛନ୍ତି?
ହଁ।
ଘର ତ ଏବେ ସମସ୍ତେ ମିଶି ରହୁଛନ୍ତି?
ହଁ।
ଘର ଲୋକ ମିଶି ରହୁଛନ୍ତି?
ହଁ।
ଆଉ ଖିଆ ପିଆ କେମିତି କ'ଣ ହୁଏ ସବୁ?
ହଁ, ରୋଷେଇବାସ ନିଜେ କରୁ ଆଉ।
ଜୀବନଟା ଇଏ ନାହିଁ।
ହଁ।
ମିଶିକି ରହିବା।
ହଁ।
କଷ୍ଟରେ ହେଲେ ମଧ୍ୟ କେବେ ଖୁସି ଅନୁଭବ କରିଛନ୍ତି?
ଖୁସି ଆଉ କ'ଣ କରିବା ଆଜ୍ଞା, ଏଇଭଳିଆ ଚାଲିଛି ତ ଆଉ।
ଏମିତି ଚାଲିଛି, ଈଶ୍ୱର କରନ୍ତୁ ଏମିତି ସବୁବେଳେ ଚାଲିଥାଉ।
ହଁ।
ଜୀବନ ନିର୍ଭର କରିଛି ତିନି ଚକିଆ ଗାଡ଼ି ଉପରେ। ଜୀବନ ପ୍ରଶ୍ନ ପଚାରେ ସବୁବେଳେ, କ'ଣ ଆଗକୁ କିମ୍ବା ମଧ୍ୟାହ୍ନ କିମ୍ବା ରାତିରେ ଖାଇବା ମିଳିବ କି? ଆଶା ସମସ୍ତଙ୍କ ଉପରେ ଥାଏ, କିଏ ଆସିବ ଆଉ କିଏ ଦେବ। ହୁଏ ଘର ଲୋକ ହୁଏ କି ପର, ସବୁ ନିଜର ଲାଗନ୍ତି ଯେତେବେଳେ ନିଜ ଭାଗ୍ୟ ଓ ନିଜ ଜୀବନ ହସି ଉଠେ। ଆଜି ମଧ୍ୟ ପ୍ରଶ୍ନ ସମସ୍ତଙ୍କ ପାଇଁ, ହୁଏତ ଆପଣମାନଙ୍କ ଜୀବନରେ ଏ ଗାଡ଼ି ତ ନଥାଇପାରେ କି ହୁଏତ ଥାଇପାରେ, ଆପଣମାନେ ଖୁସିରେ ଥାଇପାରନ୍ତି, କିନ୍ତୁ ଗୋଟିଏ ମେସେଜ ଆପଣମାନଙ୍କୁ ସମସ୍ତଙ୍କୁ ଯିବ, ସାମ୍ନାବାଲାକୁ ସବୁବେଳେ ଖୁସି ଦିଅନ୍ତୁ। ଆଜ୍ଞା ନମସ୍କାର, ଆପଣ ନାଁଟି?
ହୀନ ବେହେରା।
ଆପଣ ଏଇ ପଇଡ଼ ବେପାର କେତେ ଦିନ ହେଲା କରୁଛନ୍ତି?
ମୁଁ ଆଜ୍ଞା କଲିଣି 15-20 ବର୍ଷ ହେଇଛି।
15-20 ବର୍ଷ ଏଇ ବେପାର କରୁଛନ୍ତି?
ଆଜ୍ଞା।
ଆଗରୁ କ'ଣ କରୁଥିଲେ?
ଆଗରୁ ପାନ ଦୋକାନ କରୁଥିଲି।
ପାନ ଦୋକାନ କରୁଥିଲେ। ଏ ପଇଡ଼ ବେପାରରେ ଆପଣଙ୍କ ପରିବାରଟି ଭରଣ ପୋଷଣ ହେଇପାରୁଛି?
ଆଜ୍ଞା, ଦୁଃଖ ସୁଖ ବହୁତ କଷ୍ଟ ଆଗା ହେବାକୁ ପଡ଼ୁଛି। ଆଉ ପଇଡ଼ ବେଶୀ ରେଟ୍ ହେଇଯାଇଛି ତ, ସେଇପାଇଁ ଏବେ ସେଲିଂ ଡାଉନ୍ ରହୁଛି।
ଡାଉନ୍।
ଡାଉନ୍ ରହୁଛି।
ବେପାର କେତେ କେମିତି ରହୁଛି?
କେବେ 40ଟା, କେବେ 50ଟା, କେବେ 20ଟା, ଏମିତି ଠିକ୍ ନଥାଉଛି।
ଖରାରେ ବସିବା?
ଖରାରେ ବସିବାକୁ ବାଧ୍ୟ।
ବାଧ୍ୟ।
କେବେ 5 ଟଙ୍କା ମିଳିବ, କେବେ ଏବେ ରେଟ୍ ହେଇଯାଇଛି 17 ଟଙ୍କା, 18 ଟଙ୍କା ଗୋଟେ ଗୋଟେ କିଣା ପଡ଼ିଯାଉଛି। 20-25 କହିଲା ବେଳକୁ ଲୋକ ଟିକେ ଖାଇବାକୁ ଟିକେ କଷ୍ଟ ଆକା, ନାରାଜ ହେଉଛନ୍ତି। ସେଇପାଇଁ ଟିକେ କଷ୍ଟ ରହୁଛି ଆଉ ଆମ ପାଇଁ ଆଉ।
ଆପଣଙ୍କ ଜୀବନ ଭିତରେ କେତେବେଳେ ସୁଖ ଦୁଃଖ ଲାଗି ରହିଛି?
ଆଜ୍ଞା।
ଆପଣ କେବେ କଷ୍ଟ ଭୋଗିଛନ୍ତି କି ନାହିଁ, ପଇଡ଼ ବେପାର ଛାଡ଼ିଦେବି, ଇଏ ମୋ ଜୀବନର କୌଣସି ମୂଲ୍ୟ ରଖୁନି, ଏମିତି କିଛି ଭାବିଛନ୍ତି?
ନାଇଁ ଆଜ୍ଞା, ଯାହା ହେଲା ଗୋଟେ ତ ପେଟ ଗୁଜୁରାଣ ବୋଲି ଚାଲିଛି ତ ଚାଲିଛି। ହାନି ଲାଭ ବେପାର ଗୋଟେ ହାନି ଅଛି, ଲାଭ ଅଛି, ଲୋକସାନି ଅଛି, ଲାଭ ଅଛି, ସେ ଗୋଟେ ଚାଲିଛି।
ଆପଣ ପରିବାରକୁ ପୁରା ଆପଣ ଚଳାଉଛନ୍ତି?
ହଁ ଆଜ୍ଞା।
ଆପଣ କିଛି ସପୋର୍ଟ କାହାର ଥିବ ପରିବାର ପ୍ରତି?
କାହାର ସପୋର୍ଟିଂ କିଛି ନାହିଁ। ଏଇ ଯେଉଁ 50ଟା ବିକିଲୁ, 250-300 ଟଙ୍କା ମିଳେ, ସେତିକିରେ କଷ୍ଟରେ ଚଳିବାକୁ ପଡ଼ୁଛି।
ନିଜ ଘରଟା?
ନିଜ ଘର ହେଉଛି ବ୍ରହ୍ମପୁର।
ବ୍ରହ୍ମପୁର। ଏଇଠି ଭଡ଼ା ନେଇ ରହୁଛନ୍ତି?
ଆଜ୍ଞା।
ସକାଳୁ କ'ଣ ଆସୁଛନ୍ତି କେତେବେଳେ?
ମୁଁ ଆଉଛି ସକାଳ 7ଟାରୁ।
7ଟାରେ।
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ଏମିତି କଷ୍ଟ ଅନୁଭବ କରୁଛନ୍ତି ଶରୀର ପ୍ରତି ସକାଳ 7ଟାରୁ ଆସୁଛନ୍ତି?
କଷ୍ଟ ତ ହେବ, ତା ବୋଲିକି ଆଉ ଜଗିବାକୁ ପଡ଼ିବ ନା। କଷ୍ଟ ନ କଲେ ଆଜ୍ଞା କୃଷ୍ଣ ମିଳିବ ନାହିଁ। ସେମିତି ମେହନତ କରିବାକୁ ପଡ଼ିବ। ମେହନତ ନ କଲେ ଆଜ୍ଞା 300-400 ଟଙ୍କା କି 200 ଟଙ୍କା ମିଳିବ, ସେଠି ଆସିବ କେଉଁଠୁ? ଅପେକ୍ଷା କରିବାକୁ ପଡ଼ିବ, ଯେତେ ଯାହା ବି ହେଲେ ଦୁଃଖ।
ଆଉ ଖାଇବା ପିଇବା, ଖରାବେଳେ ଖାଇବା କିମ୍ବା ସକାଳ ଟିଫିନଟେ କେମିତି କ'ଣ କରନ୍ତି?
ଏଇଠୁ ଯାହା ମିଳିଲା, ଏଇ ଯେଉଁ ଟିଫିନ୍ ଫିଫିନ୍ କରିକିରି ଖାଇଦେଉଛୁ, ଯାହା ରାତିରେ ଯାହା ଖାଇକି ରହିବାକୁ ପଡ଼ିବ ଆଉ।
ଖାଇକି ଆସୁଛନ୍ତି।
ଆଜ୍ଞା।
ଅନ୍ୟ ବେଳେ ଧର କୌଣସି ଅସୁବିଧା ହେବ, କିଛି କାହା ଖବରଟେ ପାଇଲେ ଅସୁବିଧା କ'ଣ ହେଇଛି, ତ ସେତେବେଳେ କିଛି ମାନେ ଫାଇନାନ୍ସିଆଲ କଣ୍ଡିସନ୍ ଉପରେ ଆପଣଙ୍କର କିଏ ସାହାଯ୍ୟ କରିଛନ୍ତି କେବେ?
କେହି ସାହାଯ୍ୟ କରିନାହାନ୍ତି।
କରୁନାହାନ୍ତି। ଏମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ମଧ୍ୟ ରଖିଥିବେ, କିଛି ରଖିଥିବେ?
ରଖିଲେ ଯେଉଁ ରଖିଥିବୁ 5000, 2000 ରଖିଥିବୁ, ସେ ବର୍ଷା ଟାଇମ୍ରେ ସେତିକି ଖାଇକି ସରିଯିବ। ଏ ଖରା ଦିନେ ଯେଉଁ 2000 କି 500 ବଞ୍ଚେଇଥିବୁ, ବର୍ଷା ଦିନ ହେଲେ ତ ବେପାର ହେବନି, ସେଇଠି ସରିଯାଏ। ଆଉ ପଇସା ବାଲାନ୍ସ ରହିବାର ନାହିଁ।
କିଛି ଅସୁବିଧା ହୋଇଗଲା, କିଛି ହେଲା ତ
ସେଇଟା ଈଶ୍ୱରଙ୍କ ଉପରେ ନିର୍ଭର, ଆମର କିଛି କହିବାର ନାହିଁ।
ଏମିତି କେତେବେଳେ କେମିତି ଆପଣଙ୍କର ଜୀବନରେ କଷ୍ଟମର ଆସୁଥିବେ, ଏମିତି କିଛି ଭୁଲ ଭାଲ କରୁଥିବେ ଆପଣଙ୍କୁ?
ହଁ, ନାଇଁ କ'ଣ, କେତେବେଳେ ବେଶୀ କଷ୍ଟମର ତ ଆଜିକାଲି ଯୁଗରେ ଟଙ୍କାଟା ପାଇଁ ଜିଗିଜି ହେବାଟା ହେବ। କଷ୍ଟମର କହିବାଟା ନିଶ୍ଚୟ କହିବେ। ଆମେ ସେମିତି ସହିବାକୁ ପଡ଼ୁଛି। ଆଜିକି ଆମେ 30 ବର୍ଷ ହେଲା ସହିକି ରହିଛୁ। ନ ସହିଲେ ବେପାର କରିପାରିବ ନାହିଁ।
ବହୁତ କଷ୍ଟମର କଣ୍ଟିନ୍ୟୁ ବି ଆସୁଥିବେ?
ଆଉଛନ୍ତି, କେତେ ଭଲ ଆଉଛନ୍ତି, କେତେ ବି ହେଲେ ଖରାପ ଆସିଥାଉଛନ୍ତି।
ଆପଣ ଏବେ ଖୁସି ଅଛନ୍ତି ଏ ବେପାରରେ?
ହଁ ସାର୍, ଯେତେ ବି ହେଲେ ଖୁସି ଏକା।
ଖୁସି ଅଛନ୍ତି।
ଆଜ୍ଞା।
ଜୀବନର କାନଭାସ ଭିତରେ ଆପଣ ଅଙ୍କା ହେଇଯାଇଛନ୍ତି।
ଆଜ୍ଞା।
ଆଉ ଚାହିଁଲେ ବଦଳାଇ ପାରିବେ?
ନାଇଁ ସାର୍।
ଜୀବନ କାନଭାସ ଭିତରେ ଏମିତି ଜଣେ ଲୋକ ଥିଲେ ଆମ ସହିତ, ବ୍ରହ୍ମପୁର ଆସି କଟକ ସହରରେ ରହୁଛନ୍ତି। ତା ସହିତ ପଇଡ଼ ବିକି ଯାହା ଦିନକୁ 100-250 ଟଙ୍କା ଇନକମ୍ ହେଉଛି, ତା ଦେହରେ ଫ୍ୟାମିଲି ଗୁଜାରଣ କରୁଛନ୍ତି। ଜୀବନ ଭିତରେ ଏଇ ଗୋଟିଏ ଏମିତି କାନଭାସ ରହିଛି, ଯେଉଁ କାନଭାସରେ ଏ ଚିତ୍ର ଅଙ୍କା ହେଇଯାଇଛି। ବୟସ ଆସି 40 ହେଲାଣି, ଆଉ ବଦଳାଇ ପାରିବେନି ନିଜର ସ୍ଥିତିକି, ନା ନିଜ ନେଇଥିବା ଡିସିସନ୍ ମଧ୍ୟ ଚେଞ୍ଜ କରିପାରିବେନି। ଏଇଆକୁ ହିଁ ଶେଷ ପର୍ଯ୍ୟନ୍ତ ଚଳାଇବେ। ଆଶା କରୁଛୁ ଏମିତି କାହାଣୀ ଆପଣ ଅନ୍ୟକୁ ମଧ୍ୟ ଦେଖିବାକୁ ପାଇବେ, ଆଉ ଆପଣଙ୍କ ଜୀବନ କାନଭାସ ମଧ୍ୟ କିଛି ଅଲଗା ରହିଛି। ଆଶା ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଅଶେଷ ଧନ୍ୟବାଦ ଆପଣଙ୍କୁ। ଯେମିତି ହେଲା, ଆମେ ଠାକୁରଙ୍କୁ ଡାକୁଛୁ ଆପଣ ସବୁବେଳେ ସୁଖ ରୁହନ୍ତୁ, ଖୁସି ରୁହନ୍ତୁ। ଏ ବ୍ୟବସାୟ ଆହୁରି ଉନ୍ନତି କରୁ, ଆପଣ ପରିବାର ମଧ୍ୟ ଖୁସି ରୁହନ୍ତୁ।
ଆଜ୍ଞା।
ନମସ୍କାର।